ଶାଶୁ ମାଙ୍କ ଘରୋଇ ଉପଚାର ଏଡ଼େ ବଡ଼ କାଳ ଯେ ସାଜିବ, ସେଇଟା ମୁଁ କେବେ ବି ଭାବିନଥିଲି। ତ ଫାଇନାଲି ସାଙ୍ଗମାନେ, ଆଜି ଆମର ଛୁତିକା ସରିଲା, କିନ୍ତୁ ଏଇ ଘର ଝାଡ଼ା ପୋଛାରେ ମୋ ଅବସ୍ଥା ପୁରା ହେଇଗଲାଣି ହିନସ୍ତା। ଗାଧୁ ଗାଧୁ କରିସାରି ଚାଲିଲି ମାମାଙ୍କ ପାଖକୁ।
ତୋ ମୁହଁଟା ଏମିତିକା ଡଲ୍ ଆଣ୍ଡ ଡ୍ରାଏଡ୍ କେମିତି ଦେଖାଯାଉଛି?
ଓକେ।
ହୁଁ, ଆଜି ତତେ ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ଲଗେଇଦେବି।
ତ ଫେସ୍ ପ୍ୟାକ୍ ଲଗେଇ ସାରିଛି କି ନାହିଁ, ମୋ ଫେସ୍ରେ ଇଚିଂ ଷ୍ଟାର୍ଟ ହେଇଗଲା। ଏଣ୍ଡ ଫେସ୍ଟାକୁ ୱାଶ୍ କରିସାରିଲା ପରେ ଦେଖିଲି ମୋ ମୁହଁରେ କେମିତି ରେଡ୍ ରେଡ୍ ରାସେସ୍ ବାହାରି ଯାଇଛି। ତ ଡରି ଯାଇ ଜଣେ ଡର୍ମାଟ୍ସକୁ ମୁଁ କନସଲ୍ଟ କଲି ଏଣ୍ଡ ସେ କହିଲେ, ଏପଟୁ ସେପଟୁ ଜିନିଷ ଲଗେଇ ନିଜ ସ୍କିନ୍ର ପିଏଚ୍ କୁ କାଇଁ ଡିଷ୍ଟର୍ବ କରୁଛ? ତ ତାଙ୍କ ରେକମେଣ୍ଡେସନରେ ମୁଁ ୟୁଜ୍ କଲି ଡର୍ମଡକ୍ର 2% କୋଜିକ୍ ଏସିଡ୍ର ନାଇଟ୍ କ୍ରିମ୍। ତ ଏହା ଆମର ଡାର୍କ ସ୍ପଟ୍, ଡଲ୍ ସ୍କିନ୍କୁ ରିଡ୍ୟୁସ୍ କରି ତାକୁ ବ୍ରାଇଟ୍ ଆଣ୍ଡ ଗ୍ଲୋଇଂ କରିବାରେ ହେଲ୍ପ କରେ, କାହିଁକି ନା ଏଥିରେ ଅଛି 3x ବ୍ରାଇଟେନିଂ ପାୱାର। ତ କୋଜିକ୍ ଏସିଡ୍ ସହ ଏଥିରେ ଅଛି ଆଲଫା ଆର୍ବୁଟିନ୍ ଆଣ୍ଡ ନିଆସିନାମାଇଡ୍, ଯୋଉଟା କି ସ୍କିନ୍ ଲେୟର ଭିତରକୁ ଯାଇ ତାକୁ ବ୍ରାଇଟ୍ ଆଣ୍ଡ ଗ୍ଲୋଇଂ କରିବାରେ ହେଲ୍ପ କରେ। ଆଣ୍ଡ ୟୁଜ୍ କରିବାରେ 2 ୱିକ୍ସ ପରେ ଦେଖିପାରୁଥିବେ ବିଫୋର ଆଣ୍ଡ ଆଫ୍ଟର ରେଜଲ୍ଟ। ମୁଁ ଆଉ କଣ କହିବି? ଅଲଗା ସବୁ ରିସ୍କି DIY କୁ ସ୍କିପ୍ କରି ମୁଁ ଅବସେସ୍ ଥିବା ଏଇ ପ୍ରଡକ୍ଟକୁ ଅର୍ଡର କରନ୍ତୁ। ତ ପର୍ପଲରେ ଚାଲିଛି ଏବେ ସେଲ୍, QR କୋଡ୍କୁ ସ୍କାନିଂ କରି ଅର୍ଡର କରନ୍ତୁ।